ଜଗତସିଂହପୁର ଜିଲ୍ଲା ନାଉଗାଁ ସାଂସ୍କୃତିକ ପରିଷଦ ପକ୍ଷରୁ ନାଉଗାଁ ମହୋତ୍ସବ ଅନୁଷ୍ଠିତ ହୋଇଛି। ନାଉଗାଁ ଶିଖରଘାଟ ଦେବୀ ନଦୀ ତଟରେ ବୋଇତ ବନ୍ଦାଣ ଉତ୍ସବ ଓ ନାଉଗାଁ ମହୋତ୍ସବ 2025 ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଓ ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ଲେଙ୍କା, ପରିଷଦର ମୁଖ୍ୟ ଉପଦେଷ୍ଟା ଜ୍ୟୋତିଷ ଚନ୍ଦ୍ର ଦାସ, ସମ୍ପାଦକ ସରୋଜ କୁମାର ନାୟକ, ରୋଟାରୀ ଗଭର୍ଣ୍ଣର ଯଜ୍ଞଶେଷ ମହାପାତ୍ରଙ୍କ ସହିତ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଗାଥା ଉଜ୍ଜୀବିତ ରଖିବା ପାଇଁ ନାଉଗାଁ ସାଂସ୍କୃତିକ ପରିଷଦ ପକ୍ଷରୁ ଆହୁ କାର୍ଯ୍ୟକ୍ରମ କରାଯାଉଛି ବୋଲି ଆୟୋଜକ ତଥା ଅତିଥିମାନେ କହିଛନ୍ତି।
ନାଉଗାଁ ମହୋତ୍ସବର ଆଜି ପ୍ରଥମ ଦିବସ। ବହୁତ ଗର୍ବ ଲାଗୁଛି, ଭଲ ଲାଗୁଛି। କାହିଁକି ଜଗତସିଂହପୁର ମାଟି ମୋର ଅତି ପ୍ରିୟ ମାଟି। ଏଇଠି ମୋ ମାମୁଁ ଘର ଏଇ ଜିଲ୍ଲାରେ। ଏଇଠି ମୁଁ ପାଠ ପଢ଼ିଥିଲି। ଏଇଠି ମୁଁ 23 ବର୍ଷ ଧରି ଅଧ୍ୟାପନା କରିଥିଲି, ଅଧ୍ୟକ୍ଷ ଭାବରେ ଅବସର ନେଇଛି। ତେଣୁ ଏଇ ମାଟିର କଥା, ନାଉଗାଁ କଥା, ଏଇ ନାଉଗାଁ ମହାବିଦ୍ୟାଳୟକୁ ମୁଁ ଦୁଇ ଦୁଇ ଥର ମଧ୍ୟ ମାନେ ଅତିଥି ଭାବରେ ଆସିଛି। ତେଣୁ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି ଏବଂ ନାଉଗାଁ ମହୋତ୍ସବ ପାଳିତ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଗଭୀର ଶ୍ରଦ୍ଧା ଏବଂ ଅଭିନନ୍ଦନ ଜଣାଉଛି। ଏହାର ଯେଉଁମାନେ ଉପଦେଷ୍ଟା, ଯେଉଁମାନେ ଏହାର ପ୍ରତିଷ୍ଠାତା, ଯାହାର ସଭାପତି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଗଭୀର ଶ୍ରଦ୍ଧା ଜଣାଉଛି। ଆଶା କରୁଛି ଏ ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ହେବ।
ନାଉଗାଁ ସାଂସ୍କୃତିକ ପରିଷଦ ଏ ବର୍ଷ 11 ବର୍ଷ ପାଇଁ ନାଉଗାଁ ମହୋତ୍ସବ ଏବଂ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିଛି। ଏବଂ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ମାତ୍ର 2 ଘଣ୍ଟାର କାର୍ଯ୍ୟକ୍ରମର ଆମର ପରିକଳ୍ପନା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ବଢ଼ି ବଢ଼ି 2 ଦିନ 3 ଦିନରେ ପହଞ୍ଚିଛି। ଏବଂ ଏଠି ତିନିଟା ଜିଲ୍ଲାର ଲୋକମାନେ, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲାର ଲୋକମାନେ ସମବେତ ହୁଅନ୍ତି। ଗତକାଲି ସକାଳେ ପ୍ରାୟ ହଜାର ହଜାର ଲୋକ, 20,000 ଉର୍ଦ୍ଧ୍ୱ ଲୋକ ଏଠି ସମବେତ ହୋଇଥିଲେ। ଏବଂ ଏ ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆମର ସାଂସ୍କୃତିକ ପରିଷଦ ତ ବର୍ଷକ 12 ମାସ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରେ। ତା ଭିତରୁ ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏ ବର୍ଷ ଆମେ 35 ଜଣ ବରିଷ୍ଠ ନାଗରିକ, ଯେଉଁମାନଙ୍କର ବୟସ 80 ପର, 80 ବର୍ଷର ଉର୍ଦ୍ଧ୍ୱ, ସେମାନଙ୍କୁ ସମ୍ମାନିତ କରିଛୁ।
ପରମ୍ପରା ସଂସ୍କୃତି ନୌବାଣିଜ୍ୟ ଯେଉଁ ଉତ୍କଳର 1600 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଶେଷତଃ ଏଠି ବର୍ତ୍ତମାନ ତ କହିଲେ ଆମେ ଏଠି କାହିଁ କାର୍ଯ୍ୟକ୍ରମ କଲୁ। ଏ କାର୍ଯ୍ୟକ୍ରମ ଏଇଠି ତ ଯେଉଁ ସାଧବ ପୁଅ ବୋହୂମାନେ ଯେତେବେଳେ ବୋଇତ ବନ୍ଦାଣ, ବୋଇତ ନୌଯାତ୍ରା କରି ଫେରନ୍ତି, ଏଇଠି ସେଠି ଦର୍ଶନ, ମା ମଙ୍ଗଳାଙ୍କୁ ଦର୍ଶନ କରି ଏଠି କିଛି ସମୟ ବିଶ୍ରାମ କରି ଏଇ ଗଛ ମୂଳେ ବିଶ୍ରାମ ନେଉଥିଲେ। ଏଠି ସେତେବେଳେ ବାଲିଯାତ୍ରା ହେଇଯାଉଥିଲା। ଏଠି ମଧ୍ୟ ଏବେ ଯେଉଁ ଚାଲିଛି, ଏଠି ଆମେ ଏ ଅଞ୍ଚଳର ସମସ୍ତେ ଏଠି ବହୁତ ବୁଦ୍ଧିଜୀବୀମାନେ, ବହୁତ ସରକାରୀ ଅଧିକାରୀମାନେ, ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ସବୁ ଯୋଡ଼ି ହେଇଯାଏ। ଗୋଟେ ଭାଇଚାରାର ପର୍ବ। ଏଠି ବହୁ ଲୋକଙ୍କୁ ଯୋଡ଼ିବା ପାଇଁ ଏଇ ଯେଉଁ ସାଂସ୍କୃତିକ ପରିଷଦ ବା ସଂଗଠନ ହୁଏ, ବହୁ ନୂଆ ବହୁ ଲୋକଙ୍କୁ ଯୋଡ଼ିବା ପାଇଁ ଗୋଟେ ଆମର କ୍ଷୁଦ୍ର ପ୍ରୟାସ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।